ଭାରତରେ ଟ୍ୟାକ୍ସି କେଉଁ ସମୟରୁ ଚାଲୁଛି, ତାର ହିସାବ ନାହିଁ। ଟ୍ୟାକ୍ସି ଏପରି ଏକ ଗାଡ଼ି, ଯାହା ଲୋକଙ୍କୁ କମ୍ ଟଙ୍କାରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଏହି ଟ୍ୟାକ୍ସି ଚଳାଇ ଡ୍ରାଇଭରମାନେ ଭଲ ରୋଜଗାର ମଧ୍ୟ କରନ୍ତି। ବର୍ଷ ବର୍ଷ ଧରି ଟ୍ୟାକ୍ସିର ଚାହିଦା ଅନ୍ୟ ରିଜର୍ଭ ଗାଡ଼ିଠାରୁ ବହୁତ ଭଲ ରହିଛି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଟ୍ୟାକ୍ସି ବୁକିଂରେ ଅନେକ ଚେଞ୍ଜ ହୋଇଛି। ବର୍ତ୍ତମାନ ଭିନ୍ନ ପ୍ରକାରର ଟ୍ୟାକ୍ସି ଆସିଯାଇଛି, ଯାହା ଆପଣଙ୍କୁ ମୋବାଇଲ ମାଧ୍ୟମରେ ଅନଲାଇନ୍ ଟ୍ୟାକ୍ସି ବୁକିଂର ସୁବିଧା ଯୋଗାଇଥାଏ। କାର୍ ସହିତ ବାଇକ୍ ଟ୍ୟାକ୍ସି ମଧ୍ୟ ଅନେକ ସହରରେ ଦେଖିବାକୁ ମିଳେ। କିନ୍ତୁ ଭବିଷ୍ୟତରେ କିଛି ନୂଆ ଟ୍ୟାକ୍ସି ଆସିବାକୁ ଯାଉଛି, ଯାହା ସାହାଯ୍ୟରେ ଆପଣ ମାତ୍ର କିଛି ମିନିଟରେ ହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ଟ୍ୟାକ୍ସି ଟିକେ ଭିନ୍ନ, କାରଣ ଏହା ରାସ୍ତାରେ ଗଡ଼ିବ ନାହିଁ, ଏହା ଆକାଶରେ ଉଡ଼ି ଉଡ଼ି ଯିବ। 2026 ସୁଦ୍ଧା ଭାରତରେ ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଲଞ୍ଚ କରାଯିବ। ଆପଣ ହୁଏତ ଏହି ଏୟାର ଇଲେକ୍ଟ୍ରିକ୍ ଟ୍ୟାକ୍ସି ବିଷୟରେ ଜାଣିନଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଟ୍ୟାକ୍ସିର ସୁବିଧା ବିଷୟରେ ଜଣାଇବାକୁ ଯାଉଛୁ। ଏକ ରିପୋର୍ଟ ଅନୁସାରେ, ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ କମ୍ପାନୀ ଇଣ୍ଡିଗୋକୁ ଅପରେଟ୍ କରୁଥିବା ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜେସ୍ ଆମେରିକାର ଆର୍ଚର ଆଭିଏସନ୍ ସହିତ ଏକ ଡିଲ୍ କରିଛି। Archer aviation electric vertical take off ଏବଂ ଲ୍ୟାଣ୍ଡିଂ ଏୟାରକ୍ରାଫ୍ଟ ପ୍ରସ୍ତୁତ କରେ। ଦୁଇଟି କମ୍ପାନୀ ମଧ୍ୟରେ ହୋଇଥିବା ଡିଲ୍ ଅନୁସାରେ ଆର୍ଚରର 200 ବିମାନ କିଣାଯିବ। ଏହି ବିମାନକୁ ହିଁ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି କରାଯିବ ବୋଲି କୁହାଯାଉଛି। ଏହାର ଗୋଟିଏ ବିମାନରେ ଚାରି ଜଣ ଲୋକ ବସିବାର ସ୍ଥାନ ରହିବ, ଅର୍ଥାତ୍ ଏହା ଏକ 4 seater electric air taxi ହେବ। ଏହି ଟ୍ୟାକ୍ସି ପାଇଁ କୌଣସି ରନୱେର ଆବଶ୍ୟକତା ରହିବ ନାହିଁ। ଏହା ହେଲିକପ୍ଟର ଭଳି ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବ। ଆର୍ଚର କମ୍ପାନୀ ଦାବି କରିଛି ଯେ ଏହାର ଫ୍ଲାଇଟ୍ ଘଣ୍ଟା ପ୍ରତି 240 କିଲୋମିଟର ସ୍ପିଡରେ 160 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହି ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ସହିତ ଦିଲ୍ଲୀର କନାଟ ପ୍ଲେସ୍ଠାରୁ ଗୁରଗାଁଓ ପର୍ଯ୍ୟନ୍ତ 27 କିଲୋମିଟରର ଦୂରତା ମାତ୍ର 7 ମିନିଟ୍ରେ ଶେଷ ହୋଇପାରିବ। କିନ୍ତୁ ବର୍ତ୍ତମାନର କାର୍ ଟ୍ୟାକ୍ସି ଦ୍ୱାରା ଏହି ଦୂରତା ଅତିକ୍ରମ କରିବାକୁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଥାଏ ଏବଂ ବାଇକ୍ ଟ୍ୟାକ୍ସି ଦ୍ୱାରା ଏହା ସମ୍ଭବ ନୁହେଁ, କାରଣ ଦିଲ୍ଲୀରେ ଏହାକୁ ବନ୍ଦ କରାଯାଇଛି। ତେବେ ଆଗାମୀ ସମୟରେ ଲଞ୍ଚ ହେବାକୁ ଥିବା ଏହି ଟ୍ୟାକ୍ସି ଲୋକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।